ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଟାଙ୍ଗରପାଲି ବ୍ଲକ ଖ ଜୋନ୍ର ଜିଲ୍ଲା ପରିଷଦ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତୀ ପ୍ରଧାନ। ସାଧାରଣ ଦରଜି କାମଠୁ ଆରମ୍ଭ କରି ମିଶନ ଶକ୍ତି ଓ ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସଂଘର୍ଷମୟ ଜୀବନ ଅତ୍ୟନ୍ତ ରୋଚକ। ଝାଟିମାଟିର ଦଦରା ଘର ଖଣ୍ଡିଏ, ବାପ ଛେଉଣ୍ଡ କୁନ୍ତୀ ପାଞ୍ଚ ଭାଇ ଓ ତିନି ଭଉଣୀ ଭିତରେ ବଡ଼। ଘର ଚଳାଇବା ପାଇଁ ସିଲେଇ ମେସିନ୍ ଖଣ୍ଡିଏ ଆଣି ନିଜର ଓ ପରିବାରର ପ୍ରତିପୋଷଣ ବହୁ କଷ୍ଟରେ କରିବା ସହ ପାଖ ପଡ଼ିଶା ମହିଳାଙ୍କୁ ସିଲେଇ ଶିକ୍ଷା ମଧ୍ୟ ଦେଉଥିଲେ। ନିଜର ସମସ୍ତ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ନିଜ ଭବିଷ୍ୟତର ଜଳାଞ୍ଜଳି ଦେଇଦେଇଥିଲେ। ଏହି ସିଲେଇ ଶିକ୍ଷା କ୍ରମଶଃ ବ୍ୟାପକ କରାଇବା ପରେ ଗାଁ ମହିଳାଙ୍କୁ ସଂଗଠିତ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ବିଭିନ୍ନ ସାମଗ୍ରୀ ତିଆରିର ଶିକ୍ଷା ଦେଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଅନେକ ମହିଳାଙ୍କୁ। ଏହା ମଧ୍ୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଶ୍ରେଷ୍ଠ ମିଶନ ଶକ୍ତି ପୁରସ୍କାର ମଧ୍ୟ ପାଇଛନ୍ତି। ଗତକାଲି ସେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ମନୋନୀତ ହେଲା ପରେ ତାଙ୍କ ସମର୍ଥକ ଗହଣରେ ଖୁସିର ମାହୋଲ ଖେଳିଯାଇଥିଲା। ଆଜି ତାଙ୍କ ବାସଭବନରେ ଆମ ପ୍ରତିନିଧି ତାଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତୀ ପ୍ରଧାନ।
ମ୍ୟାଡ଼ାମ୍, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ, ଆପଣଙ୍କୁ ଅଭିନନ୍ଦନ।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ମୁଁ ସେ ଗୁରୁ ଦାୟିତ୍ୱ ମୋର ସୁଚାରୁ ରୂପରେ ନିଭେଇବି।
ଆପଣଙ୍କ ଅଞ୍ଚଳ ବହୁତ ଗୁଡ଼ିଏ ସମସ୍ୟା ଅଛି, ମୁଖ୍ୟତଃ କେଉଁ ସମସ୍ୟା ଉପରେ ଆପଣ ଧ୍ୟାନ ଦେଇ କାମ କରିବେ?
ମାଆମାନଙ୍କୁ ତ ପ୍ରଥମେ ସଶକ୍ତିକରଣ କରିବି, ମିଶନ ଶକ୍ତିକୁ କେମିତି ମାନେ ସୁଦୃଢ଼ କରିବି ସେଥିପାଇଁ ତନ୍ମନ ଦେଇକରି ଚେଷ୍ଟା କରିବି। ସେ ମୋତେ ଗୋଟେ ଆଜି ତଳ ସ୍ତରରୁ ମୁଁ ପ୍ରଥମେ ଗୋଟେ ଟେଲର କାମ କରୁଥିଲି, ପରେ ଏସ୍ଏଚ୍ଜିରେ ସାମିଲ ହେଲି। ଏସ୍ଏଚ୍ଜିରେ ସାମିଲ ହେଲା ପରେ ମୁଁ ଗୋଟିଏ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କଲି। ଗୋଷ୍ଠୀ ସହାୟିକା ପରେ ମୁଁ ମିଶନ ଶକ୍ତିର ସେକ୍ରେଟାରୀ ଭାବରେ କାର୍ଯ୍ୟ ଏବେ ଏପର୍ଯ୍ୟନ୍ତ କାର୍ଯ୍ୟ ତୁଲେଇ ଆସୁଥିଲି ଏବଂ ଏବେ ଜିଲ୍ଲା ପରିଷଦ ହେଲା ପରେ ଗୋଟିଏ ପ୍ରେସିଡେଣ୍ଟ ଭାବରେ ମୋତେ ଅଧ୍ୟକ୍ଷ ଭାବରେ ମନୋନୀତ କରିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସୁନ୍ଦରଗଡ଼ବାସୀଙ୍କର ସବୁ ବିଜୁ ଜନତା ଦଳର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଅବଜର୍ଭର ଆଜ୍ଞା, ଯୋଗେଶ ଆଜ୍ଞା, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।